ସ୍ୱାମୀକୁ ହରାଇବା ପରେ ପାଇଥିଲି ପୁଅ, ହେଲେ ଦୈବ ଏମିତି ଦାଉ ସାଜିଲା ଯେ ପୁଅ ମଧ୍ୟ ମୋତେ ଏକା କରି ଛାଡ଼ି ଚାଲିଗଲା ଆରପାରିକୁ। ଯେତେବେଳେ ଯାହା ମାଗୁଥିଲି ମୋ ପୁଅ ମୋତେ ଆଣିଦେଉଥିଲା, କହୁଥିଲା ମା ଆଜି କ'ଣ ଖାଇବୁ? ହେଲେ ଆଜି ପେଟକୁ ଗଣ୍ଡେ ଦାନା ଆଉ ଦେହକୁ ଖଣ୍ଡେ କନା ପାଇଁ ଆଖିରୁ ଲୁହ ସରୁନାହିଁ। ଶେଷରେ ଆତ୍ମହତ୍ୟା କରିବା ପାଇଁ ଘର ପାଖ ବନ୍ଧକୁ ଗଲି ଯେ ସେଠାରୁ ଫେରି ଆସିଲି। ଦର୍ଶକ ବନ୍ଧୁ, ଏ କେଉଁ ଅପେରାର କାହାଣୀ ନୁହେଁ କି କେଉଁ ଫିଲ୍ମର ଦୃଶ୍ୟ ନୁହେଁ। ଖୋଦ୍ ତାଳଚେର ହିଙ୍ଗୁଳା କୋଇଲା ଖଣିର କାର୍ଯ୍ୟାଳୟରେ ଚାକିରି କରିଥିବା ଦମୟନ୍ତୀ ସାହୁଙ୍କ କଥା ଥରେ ଦେଖନ୍ତୁ। ଏ ଅମାନୁଷିକ ମହିଳାଙ୍କ କ୍ୱାର୍ଟରରେ ରହି ବୁଢ଼ୀ ଶାଶୁଙ୍କୁ କେମିତି ଯନ୍ତ୍ରଣା ଦେଉଛି ଏ ମହିଳା। ହେଲେ କ'ଣ ହେବ, ଏଠି ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ବଡ଼ ଦୁଃଖ ଓ ପରିତାପର ବିଷୟ, ଏଠି ସଂଘର୍ଷ କରୁଛନ୍ତି ଜଣେ 88 ବର୍ଷୀୟ ବୃଦ୍ଧା ମା। ବୃଦ୍ଧା ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ମାଣିକମରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଟୁଆପଲ୍ଲୀ ଗ୍ରାମର ଉଜ୍ଜ୍ୱଳା ସାହୁ। ବିଧବା ବୃଦ୍ଧାଙ୍କର ଦୁଇ ପୁଅ, ବଡ଼ ପୁଅ ଭାଗୀରଥୀ ସାହୁ ଓ ସାନ ପୁଅ ଶ୍ରୀନିବାସ ସାହୁ। ବଡ଼ ପୁଅ ଦିନମୂଲିଆ ଭାବେ ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ସାନ ପୁଅ ଏମ୍ସିଏଲ୍ର କର୍ମଚାରୀ ଥିଲେ। ଭଲରେ ଭଲରେ ଚଳୁଥିଲା ସଂସାର। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସାନ ପୁଅ ଏମ୍ସିଏଲ୍ର କର୍ମଚାରୀ ଶ୍ରୀନିବାସ ସାହୁଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଥିଲା। ଫଳରେ ସେହି ଏମ୍ସିଏଲ୍ ଚାକିରିଟିକୁ ସମସ୍ତ ପରିବାରର ନିଷ୍ପତ୍ତି ଓ ସର୍ତ୍ତ ଅନୁଯାୟୀ ଶ୍ରୀନିବାସଙ୍କ ଧର୍ମପତ୍ନୀ ଦମୟନ୍ତୀ ସାହୁ କଲେ। କିଛିଦିନ ଶାଶୁଙ୍କୁ ନେଇ ଭଲରେ ଘର ଚଳିଲା। କିନ୍ତୁ ଏବେ ତାଙ୍କ ସାନ ବୋହୂ ଦମୟନ୍ତୀ ସାହୁ ଆଉ ତାଙ୍କ ଶାଶୁ ତଥା ଉଜ୍ଜ୍ୱଳା ସାହୁଙ୍କୁ ଆଉ କିଛି ଦେଉନାହାନ୍ତି କି ପଚାରୁନାହାନ୍ତି ବୋଲି ଉଜ୍ଜ୍ୱଳା ସାହୁ ଅଭିଯୋଗ କରିଛନ୍ତି।
ମତେ ଖାଇବାକୁ ଦେଲାନି।
କିଏ ଦେଲାନି ଖାଇବାକୁ?
ଏ ଦମୟନ୍ତୀ।
ସେ କିଏ?
ସେ ମୋ ସାନ ବୋହୂ।
କଣ ପାଇଁ ଦଉନି ଖାଇବାକୁ? କଣ ପାଇଁ ଖାଇବାକୁ ଦଉନି?
ଦେଲାନି ତ ପଚାରିଲାନି, ପୁଣି ଆଉ କି କହିବି?
ଆଉ ଆଜି କୁଆଡେ ଆଇଛ?
ହଁ।
ଆଜି କୁଆଡେ?
ଆଉ ପୁଅ, ଏଇ ପୁଅ ବୋହୂ କହିଲା ଆମେ ଦବୁ, ତମେ କିଆଁ ଯାଉଛ ମରିବା ନାଗି ବୋଲି ହେଇଦିନାଗି ରହିଲି।
ସେପଟେ ତାଙ୍କ ବଡ଼ ପୁଅ ଦିନ ମଜୁରୀ କରି ନିଜ ମା ସହିତ ପରିବାରକୁ ପୋଷିବା କଷ୍ଟ କଲେ ମଧ୍ୟ ପ୍ରତିପୋଷଣ କରୁଛନ୍ତି। କିନ୍ତୁ ବଡ଼ ବୋହୂ ଦମୟନ୍ତୀ ସାହୁ ଏବେ ହିଙ୍ଗୁଳା ଜିଏଏମ୍ ଅଫିସରେ କାର୍ଯ୍ୟ କରୁଥିବା ବେଳେ କଳିଙ୍ଗ କଲୋନୀରେ ବସବାସ କରୁଛନ୍ତି। କିନ୍ତୁ ଶାଶୁ ଏପଟେ ଦୟନୀୟ ଅବସ୍ଥାରେ ରହୁଛନ୍ତି ପାଟୁଆପଲ୍ଲୀ ଗ୍ରାମରେ। ଫଳରେ ଆଜି ବୃଦ୍ଧା ଜଣକ ବଞ୍ଚିବା ପାଇଁ ଓ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଏକ ଲିଖିତ ଦରଖାସ୍ତ କରିଛନ୍ତି ହିଙ୍ଗୁଳା କୋଇଲା ଖଣିର ମହାପ୍ରବନ୍ଧକଙ୍କ ପାଖକୁ। ଦେଖିବାକୁ ବାକି ରହିଲା ବୃଦ୍ଧା ଜଣକ କି ନ୍ୟାୟ ପାଇଛନ୍ତି।
ବୁଢ଼ୀ ମାଉସୀର ପୁଅ ଯିଏ ନଷ୍ଟ ହୋଇଯାଇଛନ୍ତି, ସେ ମୋର ବାଲ୍ୟବନ୍ଧୁ। ତେଣୁ ବୁଢ଼ୀ ମାଉସୀ ଅନେକ ଅଫିସକୁ ଦୌଡ଼ି ଦୌଡ଼ି ନ୍ୟାୟ ନ୍ୟାୟନ୍ତ ପାଇଲେ ନାହିଁ, ହନ୍ତସନ୍ତ ହେଲେ। ଏବଂ ମୁଁ ଜାଣିବାରେ ମୋର ବାଲ୍ୟବନ୍ଧୁ 2003 ମସିହାରେ ନଷ୍ଟ କରିବା ହେଇଗଲା ପରେ ତାଙ୍କର ସହଧର୍ମିଣୀ ଦମୟନ୍ତୀ ସାହୁଙ୍କୁ ଚାକିରି ଖଣ୍ଡ ଦେଇଥିଲେ ଭରଣ ପୋଷଣ କରିବା ପାଇଁ। କିନ୍ତୁ 2003 ମସିହା ପରଠାରୁ ମୁଁ ଜାଣିବାରେ ତାଙ୍କ ଘରକୁ ଯିବା ଆସିବା ଏବଂ ମୁଁ ନିଜେ ମଧ୍ୟ ଦମୟନ୍ତୀ ସାହୁଙ୍କୁ ଅନେକ ପ୍ରକାର ସାହାଯ୍ୟ କରିଛି, ଯାହା ଏ ତାଳଚେରବାସୀ ଜାଣିଛନ୍ତି, ଅଫିସ ଜାଣିଛି, ସମସ୍ତେ ଜାଣିଛନ୍ତି, ଏଥିରେ ଅଛପା ନାହିଁ। କିନ୍ତୁ ମୁଁ ଜାଣିବାରେ ବି ତାଙ୍କୁ ସେ କୌଣସି ପ୍ରକାର ସହଯୋଗ କରିନାହାନ୍ତି। କେବେ ଟଙ୍କା ପଇସା ଦେବା କିମ୍ବା ତାଙ୍କୁ ଏଠି କ୍ୱାର୍ଟରରେ ରଖିବା, କେବେ କେବେ ତା ପଡ଼ୋଶୀ ବି ଦେଖିନଥିବେ ଯେ ତାଙ୍କୁ କ୍ୱାର୍ଟରରେ ତାଙ୍କ ଶାଶୁ ଅଛନ୍ତି ବୋଲି। କିନ୍ତୁ ଯେତେବେଳେ ଦୁଃଖ ଲାଗିଲା, ଏଇ 4 ଦିନ ପୂର୍ବରୁ ଦଦରାଘାଟି ଫାଣ୍ଡିରେ ଏଇ 80-90 ବର୍ଷର ଜଣେ ବୁଢ଼ୀ ଲୋକକୁ ଏକ ତ ତାଙ୍କୁ କୌଣସି ସହଯୋଗ କଲେନି, ନା ମେଡିସିନ ଖର୍ଚ୍ଚ ନା କୌଣସି ପ୍ରକାର ଦେଲେନି। ତା ସତ୍ତ୍ୱେ ତାଙ୍କ ବିବେକ ବାଧା ଦେଲାନି, ଯାହା ପୁଅର ଚାକିରିରେ ଆଜି ସେମାନେ ଏତେ ସୁନ୍ଦର ଗାଡ଼ି ଚଢ଼ି ବୁଲୁଛନ୍ତି, ତାଙ୍କୁ ନେଇକରି ଥାନାରେ ବସେଇଛନ୍ତି, ଘର ଛାଡ଼ି ଚାଲିଯାଅ, ମୁଁ ଭଡ଼ାକୁ ଦେବି। ତେଣୁ ଇଏ ହେଲା ଅତି ଦୁଃଖର ବିଷୟ।
ତାଙ୍କର 2003 ମସିହାରେ ଡେଥ୍ ହେଲା ପରେ ତାଙ୍କ ଚାକିରି ମୋ ଖୁଡ଼ି କରୁଛନ୍ତି, ଯାହାଙ୍କ ନାଁ କି ଦମୟନ୍ତୀ ସାହୁ। ସେ ଚାକିରି କଲା ପରେ ଘରେ କହିଲେ ଯେ ମୋତେ ଚାକିରି ଦିଆଯାଉ, ମୁଁ ଘରର ଭରଣ ପୋଷଣ ଟୋଟାଲ ଦାୟିତ୍ୱ ମୁଁ ନେବି। ତାପରେ ଆଜିକି 30 ବର୍ଷ ହେଲାଣି ଆଇକି ଆମେ ହିଁ ପୋଷୁଛୁ। ବର୍ତ୍ତମାନ ବାପା ବୟସ ପଡ଼ିଗଲାଣି, ତାଙ୍କକୁ ଦେହ ପା ତାଙ୍କର ଖରାପ ହେଉଛି। ମୁଁ ଘରେ ଏକେ ରୋଜଗାର କରୁଛି। ମୁଁ 10,000 ଟଙ୍କା ଦରମାରେ ମୁଁ ମୋ ବାପାଙ୍କୁ ପୋଷିବି ନା ଆଇକି ପୋଷିବି ନା କାହାକୁ ପୋଷିବି ନା? ତା ବର୍ତ୍ତମାନ ପରିସ୍ଥିତି ଏମିତି ହେଇଗଲା ଯେ 80 ବର୍ଷର ବୁଢ଼ୀକି ସେ ନେଇନା ଥାନାକୁ ଯାଇଥିଲେ କାଲି, ତାକୁ ନେଇନା ରାତ ଦିନ ସାରା ସେଠି ଥାନାରେ ବସେଇଛନ୍ତି, ଖିଆନି ପିଆନି ସେ ବସିଛି। କାଲି ନେଇନା ତାକୁ ମେଡିକାଲକୁ ନେଇକିନା ତା ମୁଣ୍ଡ ଫୁଣ୍ଡ ବୁଲେଇଲା, ତା ମେଡିକାଲ ନେଇନା ତାକୁ ଘରକୁ ଧରିନା ଆସିଛୁ। ଆଜି ଏତେ ହଇରାଣ କଲା ପରେ ପଞ୍ଚାୟତକୁ ଡାକୁଛି ବାରମ୍ବାର, ତାକୁ କହୁଛି ଯେ ତମେ ଘର ଛାଡ଼, ତମେ ଘରୁ ବାହାରି ନା ଯାଅ, ମୁଁ ଘର ଭଡ଼ାକୁ ଦେବି। ଗାଁରେ ସେ ତା ବୟସ ଏତେ ହେଲାଣି, ତାକୁ ଡେଲି ମେଡିକାଲ ନେବାକୁ ପଡୁଛି, ଆମେ କୋଉଠୁ ଆଣିନା ଦେବୁ ତାକୁ? କୌଣସି ସେ ସୁବିଧା ଘରର କରୁନି। ମନ ଇଚ୍ଛା ଯେତେବେଳେ ଗୋଟେ ଲୋକ ଗୋଟେ ରଖିକି ସବୁବେଳେ ଘରେ କଜିଆ ଏବେ ମୁଁ ଆସିଛି ଜିଏମ୍ ସାର୍ଙ୍କ ପାଖକୁ, ସେ ଯାହା ଦେବେ ଆମକୁ ନ୍ୟାୟ ଦେବେ।
ଏବେ କଣ ଚାହୁଁଛ?
ଆଉ
ବଇଛନ୍ତି ଏ ମାଉସୀ କଥା ଦେଇଥିଲେ ପୁଅକୁ ମତେ ଭରଣ ପୋଷଣ କରିବେ, କିନ୍ତୁ ପୁଅ ଯେତେବେଳେ ଚାଲିଗଲା ବୋହୂ ହୀନିମାନ ଆଖି ଆଡୁଆରେ ଦେଖୁଛି। ତେବେ ମାଉସୀ, ଆପଣଙ୍କ ନାଁ କଣ? ନାଁ କଣ?
ଉଜୁଳ ସାହୁ।
ଉଜ୍ଜଳ ସାହୁ।
ହଁ।
ଆପଣ ବୋହୂ ନାଁ କଣ?
ଦମୟନ୍ତୀ ସାହୁ।
ଆପଣ ଖାଇବାକୁ ଦଉନି?
ନାହିଁ।
କଣ କହୁଛି?
ଏଁ?
କଣ କହୁଛି?
କେ ମୁଇଁ ତ ମତେ କେବେ ଦଉଛି କି ଡାକୁଛି କି ମୁଇଁ ଆଉ ଯାଉଛି।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।